ଭାରତରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 2 ଦଶନ୍ଧି ପରେ ଭାରତକୁ ଆୟୋଜକ ଭାବରେ ମିଳିଲା ମାନ୍ୟତା। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି। ଅହମ୍ମଦାବାଦରେ ଖେଳାଯିବ ସମସ୍ତ ଇଭେଣ୍ଟ। ଶେଷଥର ପାଇଁ 2010ରେ ଆୟୋଜନ କରିଥିଲା ଭାରତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜବତ ହେଲା କମ୍ପ୍ୟୁଟର ଏବଂ ସିପିୟୁ। କୋର୍ଟଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଲା ଦୃଶ୍ୟ। ଟଙ୍କା ବାକି ଥିବା ନେଇ ଆବେଦନ କରିଥିଲେ ଠିକାଦାର। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ଦଳ ଛାଡ଼ିଲେ ପୌର ପରିଷଦ ନଗରପାଳଙ୍କ ସମେତ 13 କାଉନସିଲର। ରାଜ୍ୟ କାର୍ଯ୍ୟାଳୟକୁ ମେଲ୍ ଯୋଗେ ପଠାଇଲେ ଇସ୍ତଫାପତ୍ର। 28ରେ ବିଜେପିରେ ମିଶିବା ନେଇ ସୂଚନା। ନୂଆ ଇତିହାସର ସାକ୍ଷୀ ରହିବ ବିଧାନସଭା। ଆସନ୍ତାକାଲି ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ମହାମହିମ। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ଏପଟେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ବସିଲା ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସାମ୍ନା କରିବାକୁ ଶାସକ ଦଳ ତୟାର। ବିଜେଡିରେ ସସ୍ମିତ ପାତ୍ରଙ୍କୁ ନେଇ ସସ୍ପେନ୍ସ। ଦିଲ୍ଲୀରେ ଦଳର ବଡ଼ ଚେହେରା ଏବେ ଓଡ଼ିଶା ବିଜେଡି ରାଜନୀତିରୁ ଉଭାନ। ଗତ 3ଟି ପିଏସି ବୈଠକରେ ହୋଇନାହାନ୍ତି ସାମିଲ। ୱାକଫ ବିଲ୍କୁ ନେଇ ବିବାଦୀୟ ଥିଲେ ସାଂସଦ। ଅନ୍ୟପଟେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ନେଇ ବିଷୋଦ୍ଗାର କରିଥିବା ଦେବାଶିଷଙ୍କୁ ବୁଲେଇ ବଙ୍କେଇ ଟାର୍ଗେଟ କଲେ ପ୍ରମିଳା। ଏମିତି ଚାଲିଛି ସରକାରୀ ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଣଙ୍କ ମୃତ୍ୟୁକୁ ଅପେକ୍ଷା କରୁଛନ୍ତି ଯୋଗ୍ୟ ହିତାଧିକାରୀ। ସମ୍ବଲପୁରରୁ ଆସିଲା ଭତ୍ତା ବ୍ୟବସ୍ଥାର ଅଜବ ଚିତ୍ର। ସ୍ଲଟ୍ ନାହିଁ କହି ହାତ ଟେକି ଦେଉଛନ୍ତି ଅଧିକାରୀ। 3500 ବଦଳରେ 80 ବର୍ଷିୟା ହିତାଧିକାରୀ ପାଉଛନ୍ତି ମାତ୍ର 1000 ଟଙ୍କା। ବିକ୍ରି ହୋଇନି ଧାନ, ଆନ୍ଦୋଳନକୁ ଓହ୍ଲାଇଲେଣି ଚାଷୀ। ନବରଙ୍ଗପୁର ସାଂସଦଙ୍କ ସହିତ ମିଳାଇଲେ ସ୍ୱର। ମାଲକାନଗିରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଆଣିଲେ ବଡ଼ ଅଭିଯୋଗ। କହିଲେ ଏସ୍ଏସ୍ଜି ମହିଳାଙ୍କୁ ନ ମିଳୁ ମଣ୍ଡି ଦାୟିତ୍ୱ। ଏପଟେ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ପ୍ରଶାସନର ପଦକ୍ଷେପ। ବେଦିରେ ବସିଥିଲା ପୁଅ, ମଶାଣିରେ ଜଳୁଥିଲା ବାପାଙ୍କ ଜୁଇ। ବିବାହ ଶୋଭାଯାତ୍ରା ବେଳେ ଉପରେ ଚଢ଼ିଗଲା ବରଗାଡ଼ି। ଗୁରୁତର ହେଲେ ନବବଧୂଙ୍କ ଭାଇ। ବଲାଙ୍ଗୀର ପାଟନାଗଡ଼ରୁ ଆସିଲା ଦୁଃଖଦ ଖବର। ବାହାଘର ଖୁସି ଭିତରେ ପୁରା ଅଞ୍ଚଳରେ ଶୋକର ଛାୟା।